ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଶନିବାର ଦିନ କାଣ୍ଡା ପଞ୍ଚାୟତ ଅନ୍ତର୍ଗତ ଶାନ୍ତିନଗରଠାରେ ଅଲେଖ ମହିମା ଧର୍ମ ଆନୁକୂଲ୍ୟରେ ଉକ୍ତ ଶ୍ରୀ ମାନ ହଳଧର ଦୁର୍ଗାଙ୍କ ଦ୍ୱାରା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଦୁର୍ଗାଙ୍କର ମାତୃବିୟୋଗରେ ଏକ ବର୍ଷ ପୃଥ୍ୱୀ ଅବସରରେ ମାତା ସ୍ୱର୍ଗତ ମଙ୍ଗେଇ ଦୁର୍ଗାଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ପବିତ୍ର ଶିବରାତ୍ରି ଅବସରରେ ତଥା ବିଶ୍ୱର ମଙ୍ଗଳ ଅର୍ଥେ ଯଜ୍ଞ କରାଯାଇଥିଲା। ମହିମା ଧର୍ମ ସନ୍ନ୍ୟାସୀ ସାଧୁ ଶ୍ରୀମତ ନିତ୍ୟା ଦାସ ଯୋଗଦାନ କରି ଅଖଣ୍ଡ ବତୀ ପ୍ରଜ୍ୱଳନ କରି ଗୋତାହୁତ ପ୍ରଦାନ କରି ହୋମ ଯଜ୍ଞ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିମା ଧର୍ମାବଲମ୍ବୀ ଭକ୍ତ ସମିତି ବଡ଼ ଭାଇ ପ୍ରମାନନ୍ଦ ଭକ୍ତ ଏବଂ ଟହଲିଆ ଖଗ ଭକ୍ତ ଅଧିକାରୀ ଭକ୍ତ ଜଗବନ୍ଧୁ ନାୟକ ସହସ୍ରାଧିକ ଭଗତ ଜଗତ ମା ଭଉଣୀ ପିଲା ଛୁଆ ଯୋଗଦାନ କରି ନାମ ଭଜନ କୀର୍ତ୍ତନରେ ଅଂଶଗ୍ରହଣ କରିଥିଲେ। ଏହାପରେ ପ୍ରାହତ ପାହାନ୍ତିଆ ସୁଧ ମୁହୂର୍ତ୍ତରେ ସାଧୁଙ୍କର ନିର୍ଦ୍ଦେଶରେ 33 କୋଟି ଦେବାଦେବୀ, 56 କୋଟି ଜୀବ, 9 କୋଟି କାନ୍ତଣୀ ତାଙ୍କ ଉଦ୍ଦେଶ୍ୟରେ ପଣାପାଣି ଅର୍ପଣ କରାଗଲା। ଏହାପରେ ସମସ୍ତେ ସାଧୁ ଉକ୍ତ ସମିତି ଅନ୍ନଭୋଗ ପ୍ରଦାନ କରାଯାଇଥିଲା। ଏହାପରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଖଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଜୟରାମ ପୂଜାରୀ, ବିଶିଷ୍ଟ ସମାଜସେବୀ ଧୀମାନ ଶରତ ପାଣିଗ୍ରାହୀ, ଡିବିଆରଡିଏମ୍ ସମାଜ ବ୍ଲକ ସଭାପତି ବିମଲ ବାଘ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରି ଏଭଳି ମହତ୍ଵ କାର୍ଯ୍ୟରେ ଯୋଗଦାନ କରି ସମାଜ ଉକ୍ତ ହଳଧର ଦୁର୍ଗାଙ୍କୁ ତାଙ୍କର ଏଭଳି ମହାନ କାର୍ଯ୍ୟ ଯୋଗୁଁ ଅଶେଷ ଧନ୍ୟବାଦ କଲେ। ଉମରକୋଟ ବ୍ଲକରୁ ପ୍ରତିନିଧି ଲଲାଧର ଦୁର୍ଗାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।